ପଡ଼ିଆ ଯୋଉ କନ୍ୟାଶ୍ରମ ସ୍ଥିତ ଏସ୍ଏସଡି ଉଚ୍ଚ ବାଳିକା ବିଦ୍ୟାଳୟରେ ଆମ ସହିତ ଅଛନ୍ତି ପଡ଼ିଆର ଯୋଉ ବିଡିଓ ସାର୍, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ସରକାର ଏଭଳି ଯୋଉ ପଦକ୍ଷେପ ନେଇଛନ୍ତି, ଯୋଉ ପିଏମ ଶ୍ରୀ ଯୋଉ ଉତ୍ସବ, କଣ ଏଥିରେ କଣ ବେନିଫିଟ ଯୋଉ ପିଲାମାନଙ୍କ ସହିତ, ଯୋଉ ବିଦ୍ୟାର୍ଥୀମାନଙ୍କ ସହିତ ଆଉ ତାଙ୍କର ଅଭିଭାବକ ଏବଂ ଯୋଉ ବିଦ୍ୟାଳୟର କଣ ବିକାଶ ହେଇପାରିବ ସାର୍?
ଦେଖନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅଭିନବ ପ୍ରୟାସ ହେଉଛି ପିଏମଶ୍ରୀ ସ୍କୁଲସ ର ଆକାଂକ୍ଷୀ ମେଳା କରାଯାଇଛି ଆଜି ପଡ଼ିଆଠାରେ। ଏଥର ଦେଖନ୍ତୁ, ଦୁଇଟି ଆସ୍ପେକ୍ଟ ଅଛି। ଯଦି ଆମେ ଦେଖିବା ଯେ ଯାହା ବି ଆମର ଇନଫ୍ରାଷ୍ଟ୍ରକ୍ଚରାଲ ଗ୍ୟାପ୍ ଅଛି ସ୍କୁଲ ଗୁଡ଼ିକ, ତାକୁ ଆମେ ଫିଲ୍ଅପ୍ କରିବା ଏବଂ ତାକୁ ଫିଲ୍ଅପ୍ କରିବା ସହିତ ହାଇଟେକ୍ ଏଜୁକେସନ ଦିଆଯାଇପାରିବ। ସ୍ମାର୍ଟ କ୍ଲାସରେ ସେମାନେ ପଢ଼ିପାରିବେ ଏବଂ ଆପଣ ଇ ଲାଇବ୍ରେରୀ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ତାଙ୍କ ମଧ୍ୟରେ ଗୋଟେ କମ୍ପିଟେଟିଭ ସ୍ପିରିଟ୍ ଆସିବ ଏବଂ ସେମାନେ ନିଜର ଭିତରେ ଥିବା ଯୋଉ ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ବାହାର ପ୍ରକାଶ କରିପାରିବେ ଏବଂ ନିଜକୁ ସ୍କିଲେବଲ କରିପାରିବେ, ଯାହାଦ୍ୱାରା କି ଯଦି ଆମର ସ୍କିଲ୍ର ଡେଭଲପମେଣ୍ଟ ହେବ, ତାହେଲେ ଆମେ 2036ରେ ଯୋଉ ବିକଶିତ ଓଡ଼ିଶା ଏବଂ 2047ରେ ବିକଶିତ ଭାରତର ସ୍ୱପ୍ନ ଦେଖାଯାଇଛି, ତାହା ଆଚିଭ୍ ହେଇପାରିବ। ଏଥିରେ ପିଏମ ଶ୍ରୀ ଗୋଟେ କୌଣସି ସ୍କିମ୍ ନୁହଁ, ଏଇଟା ହେଉଛି ଗୋଟେ ବ୍ରଡ ପ୍ଲାଟଫର୍ମ, ଯୋଉଥିରେ କି ଆମେ ଏଥିରେ ଥିବା ପିଲାମାନଙ୍କର କରିକୁଲାର ଆକ୍ଟିଭିଟିକୁ ଡେଭଲପ କରୁଛେ ଏବଂ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଫୋକସ୍ କରୁଛେ। Thank you.
ତ ଆମ ସହିତ ଅଛନ୍ତି ରାଜ୍ୟ ଯୋଉ ଓୟୁଜି ସଂଗଠନ ରହିଛି, ରାଜ୍ୟର ସବୁଠାରୁ ବଡ଼ ସଂଗଠନ ଯୋଉ ଓୟୁଜି ସଂଗଠନ ରହିଛି, ସେଇ ସଂଗଠନ ତଥା ମାଲକାନଗିରି ଜିଲ୍ଲାର ଏମ୍ୟୁଜି ଯୋଉ ସଂଗଠନର ସଭାପତି ଏବଂ ଓୟୁଜିର ଯୋଉ ସମ୍ପାଦକ ରହିଛନ୍ତି ଦେବପ୍ରସାଦ ଦାସ ଆମ ସହିତ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଯୋଉ କନ୍ୟାଶ୍ରମ ଯୋଉ ପଡ଼ିଆ ଯୋଉ ଏସ୍ଏସଡି ବାଳିକା ଉଚ୍ଚ ବିଦ୍ୟାଳୟରେ ତାଙ୍କେ ଆଜି ଅତିଥି ରୂପେ ଏଠି ଅଂଶଗ୍ରହଣ କରୁଥିଲେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କହିବେ ଯୋଉ ପିଏମ ଶ୍ରୀ ଉତ୍ସବ ପ୍ରଥମ କରିକି ଏଇ ଯୋଉ କନ୍ୟାଶ୍ରମରେ, ଯୋଉ ପଡ଼ିଆ ଯୋଉ କନ୍ୟାଶ୍ରମ ରହିଛି, ଏସ୍ଏସଡି ଉଚ୍ଚ ବାଳିକା ବିଦ୍ୟାଳୟ, ସେଠି ଅନୁଷ୍ଠିତ ହଉଛି, କଣ ପାଇଁ କରାଯାଉଛି ଆଉ କଣ ରହିଛି ଉଦ୍ଦେଶ୍ୟ ସରକାରଙ୍କର?
ଦେଖନ୍ତୁ, ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ଅଦ୍ଭୁତପୂର୍ଣ୍ଣ ମାନେ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଛନ୍ତି, ଯୋଉ ଆତ୍ମନିର୍ଭର ଭାରତ, ତାହା ଯୋଉ ବିଦ୍ୟାଳୟ ମାଧ୍ୟମରେ ହିଁ ସୃଷ୍ଟି ହେବ। କେମିତି ଦେଖନ୍ତୁ, ଯୋଉ ଆଜି ଯୋଉ ଷ୍ଟଲ ଦେଖିଲେ, ସେଥିରେ ବିଜନେସ୍ ଓରିଏଣ୍ଟେଡ ଷ୍ଟଲ ଅଛି, ଏଜୁକେସନ ଓରିଏଣ୍ଟେଡ, ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଉପରେ ଯେତେ ସବୁ ଷ୍ଟଲ, ତାଙ୍କର ଯୋଉ ଟ୍ୟାଲେଣ୍ଟ ଅଛି ଯୋଉ ଷ୍ଟୁଡେଣ୍ଟସ ମାନଙ୍କ ଭିତରେ, ସେମାନେ ତାଙ୍କର ଆଜି ଏକ୍ଜିବିଟେଡ କରିଛନ୍ତି। ନିଶ୍ଚିତ ଭାବରେ ଯୋଉ ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ଯୋଉ ସରକାର ଦେଖିଛନ୍ତି, ତାହା ନିଶ୍ଚିତ ଭାବରେ ଏଇ ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ଆଗାମୀ ପିଢିରେ ଭାରତକୁ ଯୋଉ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଯୋଉ ଦେଶ ସୃଷ୍ଟି କରିବାରେ ନିଶ୍ଚିତ ଭାବରେ ସହାୟକ ହେବ।
ତ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯୋଉ ମାଲକାନଗିରି ଜିଲ୍ଲାର ଉପସଭାପତି ଭବାନୀ ଶଙ୍କର ମୁଖାର୍ଜୀ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ପହଞ୍ଚିଥିଲେ କନ୍ୟାଶ୍ରମ ଏସ୍ଏସଡି ବାଳିକା ଉଚ୍ଚ ବିଦ୍ୟାଳୟରେ, ଏଠି ଆସିଲା ପରେ ଦେଖୁଛନ୍ତି ଯେ ପିଏମ ଶ୍ରୀ ଉତ୍ସବ ପାଳନ କରାଯାଉଛି, ଏଥିରେ ପିଲାମାନଙ୍କର କଣ ବିକାଶ ହବ ତଥା ବିଦ୍ୟାଳୟର କଣ ଏଥିରେ ବିକାଶ ହେଇପାରିବ?
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ସ୍ୱପ୍ନ ରହିଛି ଆତ୍ମନିର୍ଭର ଭାରତ ଏବଂ 2047ରେ ଯେତେବେଳେ ଆଜାଦିର 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ବିକାଶଶୀଳ ରାଷ୍ଟ୍ର କିପରି ହେଇପାରିବ, ସେହି ପରିପ୍ରେକ୍ଷୀରେ ପିଏମ ଶ୍ରୀ ସ୍କୁଲ କରିଛନ୍ତି। ସାରା ଭାରତରେ 1450ଟି ବିଦ୍ୟାଳୟ ହେଇଛି ଏବଂ ଆମ ମାଲକାନଗିରି ଜିଲ୍ଲାରେ 11ଟି ବିଦ୍ୟାଳୟ ଏହି ମାନ୍ୟତାଟା ପାଇଛି। ସେଥିରୁ ପଡ଼ିଆ ବ୍ଲକର ଆଜି ଆମର ଯେଉଁ ବାଳିକା ବିଦ୍ୟାଳୟ ଆମର କନ୍ୟାଶ୍ରମ ଠାରେ ଅନୁଷ୍ଠିତ ପଡ଼ିଆ ବ୍ଲକର ଏଠି। ତ ଆଜି ଆମେ ଏଠି ଦେଖିଲୁ, କେବଳ ଯୋଉ ଗୋଟେ ଛାତ୍ରଛାତ୍ରୀଙ୍କର ଯୋଉ ଭିତରେ ଅନ୍ତର୍ନିହିତ ଗୁଣ ଯୋଉ ଗୁଡାକ ଅଛି, ତାହାର କେମିତି ପରିପ୍ରକାଶ ହବ, କିଏ ପାଠ ସହିତ, କିଏ ଖେଳରେ, କିଏ ବିଭିନ୍ନ ପ୍ରକାର କବିତାରେ, କିଏ ମାନେ ଆପଣଙ୍କର ବିଜନେସରେ, ବିଭିନ୍ନ ପ୍ରକାର ଏଣ୍ଟରପ୍ରିନରସିପ ଯୋଉ ଅଛି, ସେଥିରେ କିପରି ସେମାନେ ଆଗକୁ ଯାଇପାରିବେ ଏବଂ ଭାରତକୁ କିପରି ଆତ୍ମନିର୍ଭର ଭାରତ କରିପାରିବେ, ତାହାର ଗୋଟେ ସ୍ପଷ୍ଟ ଉଦାହରଣ ଆମେ ଆଜି ଏଠି ଦେଖିବାକୁ ପାଇଲୁ।
ମାଲକାନଗିରି ଜିଲ୍ଲା କନ୍ୟାଶ୍ରମର ଗୋବିନ୍ଦ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।